ଉତ୍କଳ ବିଶ୍ୱବିଦ୍ୟାଳୟ ହେବ କି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ? ରାଜ୍ୟରେ ଦ୍ୱିତୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ କି ବାଣୀବିହାର? ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିବା ପରେ ସଞ୍ଚାର ହୋଇଛି ଆଶା। କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠିକୁ ବିଭିନ୍ନ ମହଲରୁ କରାଯାଇଛି ସ୍ୱାଗତ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ସହ ଛାତ୍ରଛାତ୍ରୀମାନେ ଉଚ୍ଚମାନର ଶିକ୍ଷା ଓ ଅଧିକ ଗବେଷଣାତ୍ମକ ସୁବିଧା ପାଇପାରିବେ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତର୍ଜାତୀୟ ସ୍ତରରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅଗ୍ରଣୀ କରିବା ପାଇଁ ହେଲେ ଏହାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଜରୁରୀ ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠି ପରେ ସଞ୍ଚାର ହୋଇଛି ଅନେକ ଆଶା। କାରଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଲେ ରାଜ୍ୟ ସରକାରଙ୍କ ଅଧୀନରୁ ଯାଇ କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ। ଫଳରେ ଆସିବ ଅଧିକ ଅନୁଦାନ, ଭିତ୍ତିଭୂମିର ବିକାଶ ସହ ଶିକ୍ଷାର ମାନ ଆହୁରି ବଢ଼ିବ। କେନ୍ଦ୍ର ସରକାରଙ୍କ ଅଧୀନକୁ ଆସିଲେ ଅଧ୍ୟାପକଙ୍କ ବୟସ ସୀମା 60ରୁ 62କୁ ବୃଦ୍ଧି ହେବ, ଯାହାଫଳରେ ଅଧ୍ୟାପକ ପଦବୀ ଫାଙ୍କା ପଡ଼ିବ ନାହିଁ। କୁଳପତି ଚୟନଠାରୁ ଆରମ୍ଭ କରି ନିଯୁକ୍ତି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ହେବ।
ଛାତ୍ରମାନଙ୍କୁ କ'ଣ ବେନିଫିଟ୍ ମିଳିବ ଯେଉଁ କହିଲି ଯେ ଛାତ୍ରମାନଙ୍କୁ ବେନିଫିଟ୍ ମିଳିବ, ଭଲ ଶିକ୍ଷକ ମିଳିଲେ ଭଲ ଛାତ୍ର ମିଳିବେ, ଛାତ୍ରମାନଙ୍କୁ ବେନିଫିଟ୍ ମିଳିବ। Plus infrastructure facilities, central university ହେଲେ ଦି ହଷ୍ଟେଲ ଗୁଡ଼ାକ ଯେଉଁ ଆମର ଡିଲାପିଡେଟେଡ୍ କଣ୍ଡିସନ୍ ଅଛି, କ୍ୱାର୍ଟର ଗୁଡ଼ା ଯେଉଁ ଡିଲାପିଡେଟେଡ୍ କଣ୍ଡିସନ୍ ଅଛି, that can more fund flow that can improve.
ଶିକ୍ଷାବିତ୍ଙ୍କ ମତରେ ଓଡ଼ିଶା ଭଳି ରାଜ୍ୟରେ ଆଉ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି, ଯାହାଦ୍ୱାରା ପିଲାମାନେ ଅଧିକ ସୁବିଧା ପାଇପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ମିଳିଲେ ବାହାର ରାଜ୍ୟର ପିଲାମାନେ ଏଠାକୁ ପଢ଼ିବା ପାଇଁ ଆସିବା ସହ ଅଧିକ ଅଧ୍ୟାପକ ବି ନିଯୁକ୍ତ ହେବେ।
ବଡ଼ କଥା ହେଲା ଫଣ୍ଡସର ଯେଉଁ ଅଭାବ ରହେ, ସେଣ୍ଟ୍ରାଲ ୟୁନିଭର୍ସିଟି ହେଲେ ସେ ଫଣ୍ଡସ୍ ଆସ୍ପେକ୍ଟଟାକୁ କେନ୍ଦ୍ର ସରକାର ଦେଖା କରେ। ତ ଫଳରେ କେନ୍ଦ୍ର ଫଣ୍ଡସ୍ ଠିକ୍ ହେଲା ପରେ ତ ଭିତ୍ତିଭୂମି ଆଉ ଇନକ୍ଲୁଡ଼ିଂ ତା'ର ବାକି ଯେଉଁ ପାଠପଢ଼ା ଆଉ ବାକି ସବୁ ସେଥିରେ ଉନ୍ନତି ହେବାର ପରିଲକ୍ଷିତ ହେଇଥାଏ।
କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଥିଲେ ମଧ୍ୟ ସେଠାରେ ଅଧ୍ୟାପକ ଅଭାବ ସାଙ୍ଗକୁ ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।